ଯୁବ ଆଇନଜୀବୀଙ୍କ ଚାଷ ନିଶା, 30ରୁ ଉର୍ଦ୍ଧ୍ୱ ପରିବାରକୁ ଦେଇଛନ୍ତି ରୋଜଗାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରପାଳିକାର ଶାଳପଡ଼ା ଗାଁ। ଘସିପୁରାଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ ରହିଛି ଜିଲ୍ଲାର ସବୁଠୁ ବଡ଼ ତଥା ଉନ୍ନତମାନର ଛତୁ ଉତ୍ପାଦନ କେନ୍ଦ୍ର। ପେଶାରେ ଆଇନଜୀବୀ ଥିବା ଅଘୋର କୁମାର ଜେନା ନିଜର 4 ଏକର ପରିମିତ ଜମିରେ ନିର୍ମାଣ କରିଛନ୍ତି ଏକ ଅତ୍ୟାଧୁନିକ ବଟନ ଛତୁ ଉତ୍ପାଦନ କେନ୍ଦ୍ର, ଯେଉଁଠି ସକାଳୁ ସନ୍ଧ୍ୟା ଯାଏ ଛତୁ ଉତ୍ପାଦନଠାରୁ ଆରମ୍ଭ କରି ଛତୁ ପ୍ୟାକେଜିଂ ଯାଏ କାମ କରୁଛନ୍ତି ବହୁ ସଂଖ୍ୟାରେ ଶ୍ରମିକ। ସ୍ଥାନୀୟ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏଠାରେ କାମ କରି ଭଲ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
ବଟନ୍ ମସରୁମ୍ ଫାର୍ମିଂ ହେଉଛି ଏଇଟା, ଯେଉଁଥିରେ କି ଆମେ ପ୍ରତ୍ୟେକ ଦିନ ପାଖାପାଖି ପ୍ରତ୍ୟେକ 500 କିଲୋରୁ 700 କିଲୋ ପର୍ଯ୍ୟନ୍ତ ପ୍ରଡକ୍ସନ୍ ଏବେ କରୁଛୁ। ମାସିକ ପାଖାପାଖି ହାରାହାରି ଆମକୁ 12-13 ଟନ୍ ଭଳିଆ ମିଳିଯାଉଛି ପ୍ରଡକ୍ସନ୍। ଆଉ ବାକି ନିୟରେଷ୍ଟ ଯେତେ ସବୁ ନେବରିଂ ଡିଷ୍ଟ୍ରିକ୍ଟ ଅଛି, ସେଗୁଡ଼ାକୁ ସବୁ ସପ୍ଲାଏ କରୁଛୁ ଫ୍ରେଶ୍ ମସରୁମ୍। ବିଜନେସ୍ ଚାଷକୁ ନେଇକି, ଏଗ୍ରିକଲଚରାଲ ଆଉଟପୁଟ୍କୁ ନେଇକି ବିଜନେସ୍ ବି କରିପାରିବେ। କ'ଣ ପାଇଁ ନା ବହୁତ ବଡ଼ ମାର୍କେଟ ଗୋଟେ ଏଗ୍ରିକଲଚର। କୃଷି ପ୍ରଧାନ ଦେଶ ଆମର, ବହୁତ ବଡ଼ ମାର୍କେଟ ଆଉ ଏଗ୍ରିକଲଚରରେ ବହୁତ ବିଭିନ୍ନ ପ୍ରକାର ସ୍କୋପ୍ ଅଛି। ଯଦି ଯୁବପିଢ଼ି ଚାହିଁବେ, ବହୁତ ପ୍ରକାର ସ୍କୋପ୍ ଭିତରୁ କୋଉଠି କିଏ ଟ୍ରେଡିଂ କରିପାରିବେ, କିଏ ପ୍ରଡକ୍ସନ୍ କରିପାରିବେ, କିଏ ଏକ୍ସପୋର୍ଟ କରିପାରିବେ। ତ ବହୁତ ପ୍ରକାର ସ୍କୋପ୍ ଅଛି, ସେଟା ସେଇ ହିସାବରେ କରିବେ ଆଉ।
ଆମେ ବହୁତ ଖୁସିରେ ଅଛୁ, କାହିଁକିନା ପ୍ଲାଣ୍ଟ ଆମ ଘର ପାଖରେ ଅଛି। ଆମକୁ ଘର ବି ଏତେ ଅସୁବିଧା ନାହିଁ। ଘରଠୁ ପ୍ଲାଣ୍ଟ ଆମ କତିରେ ଅଛନ୍ତି ନା, ସେଇ ଯିବୁ ଲଞ୍ଚ ଟାଇମ୍ରେ ଯିବୁ 1:30 ବେଳେ, ତାପରେ 2:30 ବେଳକୁ ଆସିକି କମ୍ପାନୀ ଆମେ ଆଜ୍ଞା ଜଏନ୍ କରୁଛୁ। ତାପରେ ଆମେ କମ୍ପାନୀର କାମ କରିବୁ ସାର୍, ବହୁତ ଖୁସିରେ ଅଛୁ, କାହିଁକିନା ମସରୁମ୍ ଆମ ପାଖରେ ଆମ କମ୍ପାନୀଟା ଯେହେତୁ ଆମେ ବହୁତ ଗର୍ବ କରୁଛୁ, କାହିଁକିନା ଆମ ଗାଁରେ ଗୋଟେ କମ୍ପାନୀ ଅଛନ୍ତି, ମାନେ କମ୍ପାନୀଟେ ଖୋଲିଛନ୍ତି ବୋଲି।
ଅଧ୍ୟାପକ ଥିବା ନିଜ ପିତାଙ୍କଠାରୁ ପ୍ରେରଣା ପାଇ ପିଲାଟି ଦିନରୁ ଚାଷ ପ୍ରତି ଅନୁପ୍ରାଣିତ ହୋଇଥିଲେ ଅଘୋର। ପେଶାରେ ଆଇନଜୀବୀ ହୋଇଥିବା ବେଳେ ସେ ଛତୁ ଚାଷ ପ୍ରତି ଆକର୍ଷିତ ହୋଇ ହିମାଚଳ ପ୍ରଦେଶର ସୋଲାନ ସ୍ଥିତ ଛତୁ ଗବେଷଣା କେନ୍ଦ୍ରରେ ପ୍ରଶିକ୍ଷଣ ନେଇଥିଲେ। ଏହାପରେ 2022 ମସିହାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସହାୟତାରେ 1 କୋଟି 30 ଲକ୍ଷ ଟଙ୍କା ଆଣି ଛତୁ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିଥିଲେ, ଯେଉଁଥିରୁ ସେ 43 ଲକ୍ଷ ଟଙ୍କାର ସରକାରୀ ରିହାତି ମଧ୍ୟ ପାଇଛନ୍ତି। ଦିନକୁ 500ରୁ 700 କେଜି ହିସାବରେ ମାସକୁ ଏଠାରୁ 14 ଟନ୍ ଯାଏ ବଟନ ଛତୁ ଉତ୍ପାଦିତ ହୋଇଥାଏ। ଏଠାରୁ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ସମେତ କଟକ ଏବଂ ଭୁବନେଶ୍ୱରକୁ ଛତୁ ପଠାଯାଇଥାଏ। ମାସକୁ ହାରାହାରି 20 ଲକ୍ଷ ଟଙ୍କା ଆୟ କରୁଛନ୍ତି ଅଘୋର।
ଷ୍ଟାଫ୍ ଅଛନ୍ତି ଆମର, ଜେଣ୍ଟସ୍ ଷ୍ଟାଫ୍ ଅଛନ୍ତି ପାଖାପାଖି 15 ଜଣ, 10 ଜଣ, 15 ଜଣ, ମାନେ ରେଗୁଲାର ଆସୁଛନ୍ତି। ରେଗୁଲାର ଏଠି କାମ ହେଉଛି, କିଛି ଅସୁବିଧା ନାହିଁ, ସମସ୍ତେ ବି ସାଟିସ୍ଫାଏ ଅଛନ୍ତି। ଅଛି 17-18 ହଜାର, 19,000 ଭିତରେ ଅଛି। ପୂର୍ବରୁ ଅଲଗା ଗୋଟେ ଜାଗାରେ ଥିଲି, ପ୍ରାଇଭେଟ୍ କମ୍ପାନୀ କାମ କରୁଥିଲି। ଏଠି ଆସିବା ପରେ ବି ଭଲରେ ଚାଲିଛି କାମ। 2 ବର୍ଷ 2.5 ବର୍ଷ ହେଇଗଲାଣି, ଗୋଟିଏ ଜାଗାରେ ହିଁ ଅଛି।
କେତେ ଖୁସି ଅଛନ୍ତି?
ପୁରା ସକ୍ସେସ୍, ଖୁସି।
ସେ ତାଙ୍କର ଏଇ ଯେଉଁ ଉଦ୍ୟୋଗଟି ଆରମ୍ଭ କରି ଅନ୍ୟମାନଙ୍କ ପାଇଁ ଗୋଟେ ଭଲ ଆଦର୍ଶ ସୃଷ୍ଟି କରିଛନ୍ତି। ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକମାନେ ବର୍ତ୍ତମାନ ଚାକିରି ପଛରେ ଦୌଡ଼ୁଛନ୍ତି, ସେମାନେ ଯଦି, ମୁଁ ଭାବୁଛି, ୟାଙ୍କ ପାଖରୁ ଆହୁରି ଅନୁପ୍ରାଣିତ ହେଇକି ୟାଙ୍କ ପାଖରୁ କିଛି ଆଡ଼ଭାଇସ୍ ନେଇକରି ସେମାନେ ଯଦି ନିଜେ ନିଜେ କିଛି ଉଦ୍ୟୋଗ ସୃଷ୍ଟି କରନ୍ତେ, ତାହେଲେ ଆମର ବହୁତ କିଛି ଉପକାର ହୁଅନ୍ତା।
ପେଶାରେ ଜଣେ ଆଇନଜୀବୀ, ହେଲେ ନିଶା ତାଙ୍କର ଚାଷ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଅତ୍ୟାଧୁନିକ ପ୍ରଣାଳୀରେ ଛତୁ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 30 ପରିବାରଙ୍କୁ ଯୋଗାଇଛନ୍ତି ଆହାର, ଯାହାକି ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।